ଆମେ ଆଜି ଶିଖରଚଣ୍ଡୀର ବ୍ରହ୍ମଜ୍ୟୋତି ସାଧନା ପୀଠରେ ଠିଆ ହେଇଛୁ। ବ୍ରହ୍ମଜ୍ୟୋତି ସାଧନା ପୀଠର ଯେଉଁ ଅଖଣ୍ଡ ଅଗ୍ନି ପ୍ରଜ୍ୱଳିତ ହେବା ପାଇଁ ଯେଉଁ ଅଖଣ୍ଡ ଅଗ୍ନି କେନ୍ଦ୍ର ଆଜି ତାର ପୂର୍ଣ୍ଣାହୁତି ହେବ। ଉପରେ ବର୍ତ୍ତମାନ ଦଧିନଉତି ଉପରେ ଧାନ, ତମ୍ବା, ସୁନା, ରୂପା ଅଳଙ୍କାର ସବୁ ଭର୍ତ୍ତି ହେଇକିରି ବର୍ତ୍ତମାନ ଦଧିନଉତି ଶେଷ ହେବ। ଆଜି ତିଥି ଅନୁସାରେ ଏହି କାର୍ଯ୍ୟ ହେବା ପାଇଁ ନିର୍ଦ୍ଧାରିତ ହୋଇଥିଲା। ସକାଳ 7ଟାରୁ ସେହି କାର୍ଯ୍ୟ ଆରମ୍ଭ ହୋଇଛି। ଆପଣମାନେ ଦେଖୁଥିବେ କିଛି ଭକ୍ତ, କିଛି ସାଧୁ ସନ୍ଥ ସେମାନେ ଯାଇକରି ସେଠି ତାଙ୍କର କାର୍ଯ୍ୟକ୍ରମ ଚଳେଇଛନ୍ତି। ଦୀପ ପ୍ରଜ୍ୱଳନ ପୂର୍ବକ ସେଠି ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲିଛି। ଆମେ କିଛି ସମୟ ପୂର୍ବରୁ ସେଇ ମନ୍ଦିର ଉପରକୁ ଯାଇଥିଲୁ, ପୁଣି ଏବେ ଆସି ଆପଣମାନଙ୍କ ପାଇଁ ଏଠି ଏହି କାର୍ଯ୍ୟକ୍ରମ କରୁଛୁ। ଅଲେଖ ପ୍ରଭୁ ପରମ ବ୍ରହ୍ମ ପଦେ ଶରଣಂ ବ୍ରଜାମି। ଅରଣ୍ୟ ମହିମାଶ୍ରମ ବ୍ରହ୍ମଜ୍ୟୋତି ସାଧନା ପୀଠ, ବ୍ରହ୍ମଜ୍ୟୋତି ସାଧନା ପୀଠ। ଏଇଠାରେ ସମସ୍ତ ଭକ୍ତମାନେ ଅଖଣ୍ଡ ଦୀପ ପ୍ରଜ୍ୱଳନର ଆନନ୍ଦ ନେବେ। ଆଉ ଅଳ୍ପ କିଛି ଦିନ ପରେ ଏହା ଚାରିପଟେ ପ୍ରାଚୀର ତିଆରି ହେବ। ପ୍ରାଚୀର ଦେଇ ଲୋକମାନେ ପରିକ୍ରମା କରିବେ। ପରିକ୍ରମା ପୂର୍ବକ ଏହି ଯେଉଁ ମନ୍ଦିର ନିର୍ମାଣ ହେଇଛି ତାର ସମସ୍ତ ପ୍ରକାର ସୁବିଧା ନେବେ। ଏବଂ ମାଳିକା ଅନୁସାରେ ଯେଉଁ କୁହାଯାଉଛି ବର୍ତ୍ତମାନ କଳିଯୁଗ ଶେଷ ହେବାକୁ ଯାଉଛି ଏବଂ ଏହି ସମୟରେ ଲୋକମାନେ ଅଧିକରୁ ଅଧିକ ଧର୍ମକର୍ମ ପ୍ରତି ଜାଗ୍ରତ ହେବେ। ଏଇ ଯେଉଁ ମହାମାରୀ ଆସୁଛି କି ଅନ୍ୟାନ୍ୟ ବିପତ୍ତି ସବୁ ଆସୁଛି, ବାତ୍ୟା, ହୁଡ଼ହୁଡ଼, ଏସବୁ ଯେଉଁ କାର୍ଯ୍ୟକ୍ରମ ଏବଂ କୋଭିଡ଼ ଭଳିଆ ମହାମାରୀ, ଏହା ବିରୁଦ୍ଧରେ ଏଇସବୁ ଯେଉଁ ସାଧନା ପୀଠମାନେ ତାଙ୍କର ସାଧନାରତ ରହି ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ସେଥିପ୍ରତି ଧନବାନ ହେଇଛନ୍ତି, ଯତ୍ନବାନ ହେଇଛନ୍ତି। ଏହି କାର୍ଯ୍ୟ ବର୍ତ୍ତମାନ ଅୟମାରମ୍ଭ ଷ୍ଟେଜରେ ରହିଛି। ଏହା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆମେ ଆଉ ଥରେ ଆପଣଙ୍କୁ ଏହି ଜାଗାର ସୌନ୍ଦର୍ଯ୍ୟ, ଏହି ଜାଗାର ସୁବିଧା ଆମେ ଦେବୁ। ଶିଖରଚଣ୍ଡୀ ମନ୍ଦିର ଯେଉଁ ରହିଛି ତାରି ପାଦ ଦେଶରେ ଶିଖରଚଣ୍ଡୀ ପାହାଡ଼ ଉପରେ ଏହି ଅରଣ୍ୟ ମହିମା ଆଶ୍ରମ ହୋଇଛି। ଏହି ଆଶ୍ରମରେ ବହୁ ଭକ୍ତ ପ୍ରତ୍ୟହ ଆସିକରି ତାଙ୍କର ଦର୍ଶନ କରିକରି ଯାଉଛନ୍ତି। ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ, ଓଡ଼ିଶାରେ ବିଶ୍ୱ ଶାନ୍ତି ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଥିରେ ଏହା ଏକ ଯୋଗଦାନ କରିବ, ଏହି ଆଶ୍ରମ ଏକ ଯୋଗଦାନ କରିବ, ଏହା ଆଶା କରାଯାଉଛି।